ବାଲେଶ୍ୱର। ଆଉ ଏବେ ଆମେ ଯୁଗଳରୁ ଯେଠୁ ଯାଉଛୁ, ଟ୍ରେନରେ ଯିବା ଆଜି। ଆଉ ଏବେ ଆମେ ମାନେ କିଛି ଟ୍ରେନରୁ ଓହ୍ଲେଇକି ପଳେଇ ଆସିଥିଲୁ, ମାନେ ବୁଲିବା, ଯେହେତୁ ସନ୍ଧ୍ୟା ହେଇଗଲା ପରେ ବୁଲିବା। ଆଉ ଏବେ ଖରାଟା ବହୁତ। ଆମେ ଏବେ ବାଲେଶ୍ୱର ବ୍ରିଜ ତଳ ମାର୍କେଟ ପହଞ୍ଚି ଯାଇଛେ। ଆଉ ଦେଖିବା।
ଏ କଣ କରନ୍ତି ଏଗା? ଏ କଣ କରନ୍ତି? ଏଇ ଛୁଆଟାକୁ ବାଛିଥିଲା, କିନ୍ତୁ ଏଇ ନବ, ଏଇ ଦେଖ। ଦେଖିପାରୁଥିବେ, ଏବେ ଆଉ ଗୋଟେ ବାଲେଶ୍ୱର କ୍ଲବ ମାନେ ପ୍ୟାଣ୍ଡେଲ ଆସିଛେ। କେତେ ସୁନ୍ଦର ଲାଗୁଛି, ଡେକୋରେସନଟା କେମିତି ହେଇଛି।
ଫାଇନାଲି ଫ୍ରେଣ୍ଡ, ଆଜି ଆମର ବାଲେଶ୍ୱର ପ୍ରୋଗ୍ରାମ ହେଇଛି। ଦେଖିଲେ ତ ନେକ୍ସଟ ଭିଡ଼ିଓରେ ବାରିପଦା ଯାଇଥିଲୁ, ଏବେ ବାଲେଶ୍ୱର। ଆଉ ଏବେ ଆମେ ଯୁଗଳରୁ ଯେଠୁ ଯାଉଛୁ, ଟ୍ରେନରେ ଯିବା ଆଜି। ଆମ ଷ୍ଟେସନରେ ଫାଇନାଲି ଟ୍ରେନ୍ ପହଞ୍ଚି ଯାଇଛି। ଆଉ ଷ୍ଟେସନରେ ଚଢ଼ି ଯାଇ ପୁରା ଏନ୍ଜୟ କରିକି ଯିବା। ଆଉ ଏବେ ପହଞ୍ଚିଗଲୁ ଆମେ ବାଲେଶ୍ୱର ଷ୍ଟେସନରେ। ଆଉ ଦେଖିପାରୁଥିବେ ତ ବାଲେଶ୍ୱର ଷ୍ଟେସନଟା କେମିତି ଅଛି। ଆଉ ଫ୍ରଣ୍ଟଟା ଏମିତି କିଛି ଅଛି ବାଲେଶ୍ୱରର। ଆଉ ଏବେ ଆମେ ମାନେ କିଛି ଟ୍ରେନରୁ ଓହ୍ଲେଇକି ପଳେଇ ଆସିଥିଲୁ, ମାନେ ବୁଲିବା ଆଡ଼େ, ମାନେ ଗେଟ୍ ଆଡ଼େ, ସରି, ବୁଲିବା କହିଲେନି, ଗେଟ୍ ଆଡ଼େ ଆସିଥିଲେ। ଆଉ ଗେଟ୍ ଆଡ଼େ ବୁଲି ବୁଲାଇକି ଏବେ ଭିତରକୁ ଯାଉଛେ। ଆଉ ଆମର ପିଲା ସବୁ ମାନେ ଭିତରେ ବି ଅଧେ ଅଛନ୍ତି ଷ୍ଟେସନ ଭିତରେ। ଆଉ ତାଙ୍କୁ ଡାକି ନେଇକି ମାନେ ଫାଷ୍ଟ ଟିକେ ବ୍ରିଜ୍ ତଳ ଆଡ଼େ ଯିବା। ବ୍ରିଜ୍ ତଳ ଆଡ଼ୁ ହେଇକି ଯିବା, ମହଲ ଆଡ଼େ ବି ଟିକେ ଯିବା ବୋଲି କହୁଥିଲେ ସେମାନେ। ଯିବା, ତାପରେ ଯିବା ମାନେ ଦୁର୍ଗା ପୂଜା ବୁଲିବା। ଯେହେତୁ ସନ୍ଧ୍ୟା ହେଇଗଲା ପରେ ବୁଲିବା। ଆଉ ଏବେ ଖରାଟା ବହୁତ ଜୋର ଅଛି।
ଫାଇନାଲି ଫ୍ରେଣ୍ଡ, ଆମେ ଆଜି ବାଲେଶ୍ୱର ଆସିଥିଲୁ। ଆଉ ଏବେ ଯାଉଛେ, ଟ୍ରେନ୍ ଆବାରଟା ଆସୁ ଦେଖିପାରୁଥିବେ, ମାନେ ବାଲେଶ୍ୱର ଅଛେ। ଆଉ ଏବେ ଯାଉଛେ ବ୍ରିଜ ତଳ ମାର୍କେଟ ଆଡ଼େ କିଛି ବୁଲିବା ପାଇଁ, କିଛି ସପିଂ କରିବା ପାଇଁ। ସପିଂ ତ ଏଠି ନୁହେଁ, କିଛି କିଣିବା ଆଉ ଦେଖି ଟିକେ ବୁଲି, ମାନେ ବାଲେଶ୍ୱର ଆସିଲେ ତ ବ୍ରିଜ ତଳକୁ ନିହାତି ଯିବା ଦରକାର ନା, ଟିକେ ବୁଲି ବୁଲାକି ଯିବା।
ଫାଇନାଲି ଫ୍ରେଣ୍ଡ, ଆମେ ଏବେ ବାଲେଶ୍ୱର ବ୍ରିଜ ତଳ ମାର୍କେଟ ପହଞ୍ଚି ଯାଇଛେ। ଆଉ ଦେଖିପାରୁଥିବେ, ଏଠି ସମସ୍ତେ କୁହନ୍ତି ଆଗରୁ ବି କି ଏଠି ସବୁ ଜିନିଷ ଟିକେ ଶସ୍ତାରେ ମିଳେ, ମାନେ ବଜାରଠୁ ଦୋକାନଠୁ ସବୁ ଜିନିଷ ଶସ୍ତାରେ ମିଳେ, କିନ୍ତୁ ଭଲ ଜିନିଷ ମିଳେ। ନୁହେଁ କି ଶସ୍ତାରେ ମିଳୁଛି ମାନେ କିଛି ଖରାପ ଜିନିଷ ମିଳୁଥିବ ନା, ଏଠି ଭଲ ଜିନିଷ ମିଳେ। ମୁଁ ବି ଆସିକି ଏଠି ବହୁତ କିଛି ନେଇଛି। ଆଉ ସବୁ ଜାଗାଠୁ ଏଠି ଟିକେ ଭଲ ଜିନିଷ ମିଳେ। ଆଉ ଦେଖିପାରୁଥିବେ କେମିତି ସବୁ ଦୋକାନ ଅଛି, ପୁରା ଦି ସାଇଡ୍ ପୁରା ମାନେ ବହୁତ ଦୋକାନ ବସିଛି ପୁରା ମାର୍କେଟଟା। ଆଉ ଯେହେତୁ ଏଠି ମାନେ ବହୁତ ଜୋର ଗରମ ହେଉଛି, ମାନେ ଯଦି ଖରାରେ ବହୁତ ଜୋର ଅଛି। ଆଉ ଆମେ ଏବେ ଭାବିଛେ ବିଶାଲରେ ଯିବା, ମାନେ ଏଇନା କିଛି ନ କିଣିଲେ ସେଠି ବୁଲି ବୁଲାକି ଏସି ହାୱା ଖାଇକି ହେନେ ବି ଆସିବା। ଆଉ ସେଥିପାଇଁ ସାଙ୍ଗଟା କହୁଛି, ଚାଲ ବିଶାଲ ଟିକେ ବୁଲି ବୁଲାକି ଆସିବା, ଆଉ କେମିତି କିଛି କଲେକ୍ସନ୍ ଅଛି ଦେଖିକି ଆସିବା। ଚାଲ ଯିବା।
ଫାଇନାଲି ଫ୍ରେଣ୍ଡ, ଆମେ ଏବେ ବିଶାଲ ପହଞ୍ଚି ଯାଇଛେ, ଦେଖିପାରୁଥିବେ। ଆଉ ବୁଲି ବୁଲି ଫ୍ରି ଏସି ଟିକେ ଖାଇତେ ଆସିଛେ ନା ବିକାଶ? ଫ୍ରି ଏସି ଟିକେ ଖାଇତେ ଆସିଛେ ବିଶାଲ ମେଗା ମାର୍ଟକୁ। ଆହା, କି ଥଣ୍ଡା! ଫାଇନାଲି ଫ୍ରେଣ୍ଡ, ଆମେ ଏବେ ବିଶାଲ ପଳେଇ ଆସିଛେ। ଆଉ ଦେଖିପାରୁଥିବେ କି ଦୁର୍ଗା ପୂଜାର କି ଅଫର୍ ଅଛି ଦେଖିବା ପାଇଁ। ଏଇଆ ସବୁ ଆଜି ବାଲେଶ୍ୱର ବାରିପଦାଟା ଢୁକି ପାରିଲେନି, ମାନେ ବାରିପଦା ଢୁକି ପାରିଲେନି, ବାରିପଦାରେ ବି ଢୁକିଛେ। ଆଜି ବାଲେଶ୍ୱର ଯେହେତୁ ବୁଲତେ ଆସିଲେ ଦୁର୍ଗା ପୂଜା ପେଣ୍ଡେଲ, ସେଥିପାଇଁ ଏଠି ଢୁକି ଯାଇଛେ। ଆଉ ବାହାରେ ବହୁତ ଜୋର ଖରା, ଏସି ଖାଇବା ପାଇଁ ଢୁକି ଯାଇଛେ ଏଠି। ଆଉ ଦେଖିପାରୁଥିବେ ଏମିତି କିଛି ଅଛି। ଆଉ କିଛି ବ୍ୟାକ୍ରେ ଦେଖନ୍ତୁ। ଫାଇନାଲି ଆମେ ଫ୍ରେଣ୍ଡ ଏବେ ବିଶାଲ ପହଞ୍ଚି ଯାଇଛେ। ଆଉ ଦେଖିପାରୁଥିବେ ଏଇ ଜିନିଷଟା କିସଟା ଏଟା ଇଏ ନବ କହୁଛୁ, ନେବେ ବିକାଶ ନେ, ସିଏ ନେଇକି ଯିବ। ଏ କଣ କରନ୍ତି ଏଗା? ଏ କଣ କରନ୍ତି? ଏଇ ଛୁଆଟାକୁ ବାଛିଥିଲା, କିନ୍ତୁ ଏଇ ନବ, ଏଇ ଦେଖ ନାଜର ପଳଉଛୁ, ସେଇ ହିଁ ନବ। ଆମେ ଆସିଥିଲେ ବିଶାଲର ଏମିତି କିଛି କଲେକ୍ସନ ଅଛି ଦେଖିପାରୁଥିବେ। କିନ୍ତୁ ମୁଁ ଗୋଟେ ଫେସ୍ ୱାଶ୍ ଖୋଜି କିଛି ପାଇଲିନି ଏଠି, ମାନେ ଛୋଟ ଇଏରେ ଗୋଟେ ଫେସ୍ ୱାଶ୍ ଖୋଜିକି ପାଇଲିନି। ଆଉ ଏମିତି କିଛି ଅଛି ଦେଖିପାରୁଥିବେ କଲେକ୍ସନ। ଏମିତି ବାହାରର ଭିଉଟା କିନ୍ତୁ ଏମିତି ଅଛି। ଆର୍ଟିଫିସିଆଲ ଟ୍ରି ଦେଖିପାରୁଥିବେ ଭାଇ, ବହୁତ ସୁନ୍ଦର ଲାଗୁଛି। ମୋର ଏଇଆ ଦରକାର, ମାନେ ସୁନ୍ଦର ଲାଗୁଥିବ। ମୁଁ ସେଇଠି ଆମର ଏଇ ଦିଟା ଛୁଆ ହେଲା ଜିନିଷ ବର୍ବାଦ କରତେ ଆସିଛନ୍ତି ମଲକୁ, ସେଣ୍ଟ ମାରିକି ଛତା କରିଦେଇଛନ୍ତି ପୁରା। ଏଇ ଦିଟା ଛୁଆ, ଆଉ କେହି ନୁହେଁ, ଏଇ ଦିଟା ଛୁଆ। କମ୍ପ୍ଲେନ, ହଁ, କମ୍ପ୍ଲେନ କରିବ ଆଙ୍କ ନାଁର, ଏଇ ଦିଟା ଛୁଆ ନାଁର। ତୁମେ କେବେଠୁ ଘର ଜିନିଷ କିଣିଲନି କି? ଆଜିଠୁ?
ଆମେ ଏବେ କିଛି ପାଇଲୁନି। ଏବେ ଖେଳନା ସେକ୍ସନକୁ ପଳେଇ ଆସି ଦେଖିପାରୁଥିବେ, ସବୁ ଜାଗାରେ ଖେଳନା ହେଇଛି। ଆମେ ଏଠି ଖେଳି ଖୁଳାକି ପଳେଇବା, କିଛି ତ ପାଇଲୁନି ଆଉ।
ଫାଇନାଲି ଫ୍ରେଣ୍ଡ, ଆମେ ଅଛେ ଏବେ ବାଲେଶ୍ୱର ଗୁଲେଇ ପାଖରେ। ଏଇଟା ଓଭରବ୍ରିଜଟା, ଆଉ ତଳ ଆଡ଼େ ଗଲେ ଷ୍ଟେସନକୁ ଯାଇତେ ରାସ୍ତାଟା। ଆମେ ଅଛୁ ଗୁଲେଇ ପାଖରେ। ଦେଖ ତ କେତେ ସୁନ୍ଦର ପାଣିଟା ସ୍ପ୍ରେ ହେଉଛି। ମୋ ସାଙ୍ଗ ଗୋଟେ କହୁଥିଲା କି ଗାଧେଇବା, ମାନେ ଗାଧେଇବା ଚା ଏଇଠି କେତେ ସୁନ୍ଦର, ମାନେ ନାଇଟ୍ର ଆସିଥିନେ ବହୁତ ସୁନ୍ଦର ଲାଗିଥାନ୍ତା, ଲାଇଟ୍ ଫାଇଟ୍ ଜଳିଥାନ୍ତା। କ'ଣ କରିବା, ପୁଣି ଘରକୁ ଯିବାର ଅଛି, ସେଥିପାଇଁ ଏମିତି କିଛି ଦେଖାଯାଉଛି, ଦେଖିପାରୁଥିବେ।
ଏବେ ଆଉ ଗୋଟେ ବାଲେଶ୍ୱର କ୍ଲବ ମାନେ ପ୍ୟାଣ୍ଡେଲ ଆସିଛେ। କେତେ ସୁନ୍ଦର ଲାଗୁଛି, ଡେକୋରେସନଟା କେମିତି ହେଇଛି ପୁରା। ଆଉ ଏଠି ଗୋଟେ ଜିନିଷ, ଏ ସାଇଡ଼ରେ ଦେଖିବା ତ କୁଲର ଚାଲି, ମାନେ ଏ ସାଇଡ଼ରେ ଦେଖିପାରୁଥିବେ କୁଲର ଚାଲିଛି। ଆଉ ଡେକୋରେସନଟା ଏଠି ମୋତେ ବହୁତ ସୁନ୍ଦର ଲାଗିଲା। ଆଉ କିଛି ଏମିତି ଅଛି, ଦେଖିପାରୁଥିବେ।